ରେନେସା ପଏମ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ଶ୍ରୀ ଦିଲୀପ ସାହୁ। ଏହି ଚ୍ୟାନେଲରେ ଏକ କବିତାକୁ ଭିନ୍ନ ଶୈଳୀରେ ଉପସ୍ଥାପନ କରି ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ତ କବିତାର ଶୀର୍ଷକ ଫୁଟିଲା ଫୁଲର ମହକ। ଫୁଟିଲା ଫୁଲର ମହକ ମଧୁର, ମନ କିଣି ନିଏ ବାସ। ଛୋଟ ଶିଶୁଟିର ଓଠଟି ସୁନ୍ଦର, ମୁହଁ ଯେବେ ହସ ହସ। ଦୂର ପର୍ବତ ଦିଶଇ ସୁନ୍ଦର, ମଥାକୁ ସୁନ୍ଦର କେଶ। ରାତିକୁ ସୁନ୍ଦର ହସୁଥିଲେ ଜହ୍ନ, ଦେହକୁ ସୁନ୍ଦର ବାସ। ପୋଖରୀ ସୁନ୍ଦର ଫୁଟିଥିଲେ କଇଁ, ଜଳକୁ ସୁନ୍ଦର ମୀନ। କହିବା ଲୋକଠୁ ସହିବାଟି ବଡ଼, ସହିପାରେ ଯେଉଁ ଜନ। ସ୍ନେହ ମମତାର ଅମୂଲ୍ୟ ଧନକୁ ବାଣ୍ଟି ପାରେ ଯେଉଁ ଜନ, ସେହି ସିନା ଜାଣେ ସଂସାର ଆନନ୍ଦ, ଜାଣେ କି ନିଷ୍ଠୁର ଜନ। ବିଧାତା ସୃଷ୍ଟିରେ ସଭିଏଁ ସମାନ, ନୁହେଁ କେହି ସାନ ବଡ଼। ତଥାପି ହଟୁନି ସଂକୀର୍ଣ୍ଣତା ଭାବ, ଦେଖାଯାଏ ଗଡ଼ବଡ଼। ଜୟ